ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ। କେହି ଆମକୁ କିଛି ଖରାପ କଥା କହିଦେଲେ, ରାସ୍ତାରେ ଗଲାବେଳେ କମେଣ୍ଟଟିଏ ମାରିଦେଲେ, ଆମ ବିଷୟରେ କିଏ ଖରାପ ଟିକେ ଆଲୋଚନା କରିଦେଲେ ବହୁତ କଷ୍ଟ ହୁଏ। ବଟ୍ ମନେ ରଖିଥାନ୍ତୁ, ଯାହା ଭିତରେ ଯେମିତି ସଂସ୍କାର ଅଛି, ଯାହା ଭିତରେ ଯେମିତି ଶିକ୍ଷା ଅଛି, ଯାହା ଭିତରେ ପରିବାର ସଂସ୍କାର ଯେମିତି ଅଛି, ସେ ସେମିତି ହିଁ ଆପଣ ବ୍ୟବହାର କରିବ। ଏଥିରେ ମନ ଦୁଃଖର କୌଣସି କାରଣ ନାହିଁ। ଆପଣ ଭଲ କଥା କହୁଛନ୍ତି, ଆପଣଙ୍କର ସଂସ୍କାର ଅଛି, ତାଙ୍କ ଘରେ ତାଙ୍କୁ ସଂସ୍କାର ଦେଇନାହାନ୍ତି, ପରିବାର ସଂସ୍କାର ଶିଖିନାହାନ୍ତି, ତେଣୁ ସେ କିଛି ଖରାପ କଥା ଆପଣ କହୁଛନ୍ତି। ଆଉ ଗୋଟେ କଥା ଆଜ୍ଞା, ଗରମ ପାଣିରେ କେବେ ଘର ପଡ଼େନି। ନିଜ ଲକ୍ଷ୍ୟରେ ଚାଲନ୍ତୁ, ନିଶ୍ଚିନ୍ତ ଆପଣ ସଫଳ ହେବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 10 ନମ୍ବର ରାଶି। ରାଶି ହେଉଛି ମକର ରାଶି, କ୍ୟାପ୍ରିକନ୍ ସାଇନ୍। ବହୁତ ସାରା ଭାଇ ଭଉଣୀ ମକର ରାଶିଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଗୁରୁଜୀ, ଭାଗ୍ୟ କେବେ ଖୋଲିବ? ଗୁରୁଜୀ, କାହିଁକି ଲୋକଙ୍କ ସହିତ ଆମେ ଅପ୍ରିୟ ହେଇଯାଉଛୁ? କାହିଁକି ଡେଡିକେସନର ମୂଲ୍ୟ କେହି ବୁଝିପାରୁନାହାନ୍ତି? କାହିଁକି କର୍ମ କଲା ପରେ ମଧ୍ୟ ସଫଳ ହେଇପାରୁନାହିଁ? ଆମଠାରୁ ଯେଉଁମାନେ କମ୍ କର୍ମ କରୁଛନ୍ତି ଆଗକୁ ପଳାଉଛନ୍ତି ଆଣ୍ଡ ଆମେ ପଛ ରହିଯାଉଛୁ। କାହିଁକି ଗୁରୁଜୀ ବେଳେବେଳେ ଲଭ୍ରେ ମଧ୍ୟ ଅନସକ୍ସେସ୍ ହେଇଯାଉଛୁ? କ'ଣ ପାଇଁ ଆମେ ଜୀବନରେ ଯାହା ଚାହୁଁଛୁ ତାହା ପାଇପାରୁନା? ଏତେ କଷ୍ଟ କ'ଣ ପାଇଁ? ରାଇଟ୍? ବହୁତ ସାରା ଏଇଭଳି କ୍ୱେଶ୍ଚିନ୍ ପ୍ରତ୍ୟେକ ମକର ରାଶିର ଭାଇ ଭଉଣୀ ଭିତରେ କେଉଁଠି ନା କେଉଁଠି ଅଛି। ହେଇପାରେ କେଉଁମାନେ କ୍ୱେଶ୍ଚିନ୍ ପଚାରି ପାରୁଛନ୍ତି ମୋତେ ହ୍ୱାଟ୍ସଆପ୍, ଫୋନ୍ କଲ୍ ୟା ମେସେଜରେ, ବାକି ଲୋକ ପଚାରି ପାରୁନାହାନ୍ତି। କିଛି ଭାଇ ଭଉଣୀ ଲେଖିଥିଲେ, ଗୁରୁଜୀ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନାନ୍ତୁ, ମକର ରାଶି କ'ଣ କଲେ ସୁଧରିବ। ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ସମର୍ପିତ କରୁଛି। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି ଛୋଟିଆ କଥାଟି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ମୁଁ ତ ନିମିତ୍ତ ମାତ୍ର, ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଗୁରୁଙ୍କର ଆଶୀର୍ବାଦ ହିଁ ମୋତେ ପ୍ରାପ୍ତ ହୋଇଛି, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି। ଯଦି ମୋ ଭିଡ଼ିଓରେ ସତ୍ୟତା ଥାଏ, କମେଣ୍ଟ ବକ୍ସରେ ପ୍ରଥମ ହୃଦୟରୁ ଲେଖିବେ ଜୟ ଗୁରୁଦେବ। ଗୁରୁଙ୍କ ବାଣୀକୁ ମୁଁ ମାନିକି ଚାଲେ ଏବଂ ତା ସହିତ କେତେ ପରସେଣ୍ଟ ମୋର ରିସର୍ଚ୍ଚ ସତ, କେତେ ପରସେଣ୍ଟ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ କମେଣ୍ଟସ୍ ଲେଖିବେ ଏବଂ ଲାଇକ୍ ଗୋଟେ ଦବାଇ ନେବେ, ଅନ୍ୟ କାହା ପାଖରେ ସେୟାର କରିନେବେ, ପହଞ୍ଚିବ। ବହୁତ କଷ୍ଟ କରି ଏ ଭିଡ଼ିଓ ଆଣୁଛି ଆପଣ ସମସ୍ତଙ୍କ ପାଇଁ। ଏବଂ ଆଉ ଗୋଟେ ଛୋଟ କଥା କହି ଆରମ୍ଭ କରିବା ଭିଡ଼ିଓ। ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ମୁଁ ଅଫଲାଇନ୍ ଭୁବନେଶ୍ୱରରେ ଦେଖୁଛି, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଆଭେଲେବୁଲ୍। ଭୁବନେଶ୍ୱର ଅଫଲାଇନ୍ ଦେଖୁଛି, ଅନଲାଇନ୍ ତ ଆଭେଲେବୁଲ୍ ଥିଲା ହିଁ। ଜାତକ ଦେଖୁଛି, ଦେଖାଇ ପାରିବେ ନିଶ୍ଚିନ୍ତ ଆପଣ ସମସ୍ତଙ୍କ ପାଇଁ। ଆସନ୍ତୁ ଜାଣିବା ମକର ରାଶି। ଫାର୍ଷ୍ଟ ଆପଣଙ୍କର ଯେ ପ୍ରଥମ ନେଚର କହିବି, ଦେଖନ୍ତୁ ନେଗେଟିଭ୍ ପଜିଟିଭ୍ କିଛି ବି କହିବିନି, ଆପଣ ଗୋଟେ ଗାଇଡ଼ଲାଇନ୍ ଦେଉଛି, ଆପଣ ନିଜକୁ ପରିବର୍ତ୍ତନ କରିଦେଲେ ଜୀବନରେ ଖୁସି ଆସିବେ। ଓକେ, ପ୍ରଥମ ମକର ରାଶିର ରାଶି ଯେଉଁ ହେଉଛି, ୟାର କାରକ ହେଉଛନ୍ତି ଶନିଦେବ। ଶନି ହେଉଛନ୍ତି ନ୍ୟାୟର କାରକ। ଏ ରାଶି ପାଇଁ ଶନିଙ୍କର ହେଉଛନ୍ତି କର୍ମକାରକ ଗ୍ରହ ଶନି, କର୍ମର ମାଲିକ ଶନି। ମକର ରାଶି ବହୁତ ହି କର୍ମପ୍ରିୟ ରାଶି। ଏମାନେ ଯଦି କର୍ମ ଠିକ୍ସେ କରୁଛନ୍ତି, ଏମାନେ ଯଦି ଡେଲି ୱାର୍କ ଠିକ୍ ଚାଲିଛି, ଏମାନଙ୍କୁ ବହୁତ ଭଲ ଲାଗେ। ଯଦି କର୍ମ କିଛି ନାହିଁ, ଏମାନଙ୍କ ଦିମାଗ କାମ କରିବନି, ଏମାନେ ବିଭିନ୍ନ ଦୁଶ୍ଚିନ୍ତାରେ ପଡ଼ିଯିବେ। କର୍ମ ହେଉଛି ଛୋଟ କର୍ମ ହେଉ, ବଡ଼ କର୍ମ ହେଉ, ଇନକମ୍ ହେଉ କି ନ ହେଉ, but they want to work. Okay, ସବୁବେଳେ ମାନେ କର୍ମକୁ ପସନ୍ଦ କରିଥାନ୍ତି। କିନ୍ତୁ ତା ସହିତ ମଧ୍ୟ ଯେହେତୁ ଶନିଙ୍କର ରାଶି ଏବଂ ମଙ୍ଗଳ ଏଠି ଉଚ୍ଚସ୍ଥ ହୋଇଯାଆନ୍ତି, ତେଣୁ ପରିଶ୍ରମ ତ କରିଥାନ୍ତି ଯଦି, କିନ୍ତୁ ବେଳେବେଳେ ଲେଜିନେସ୍ ମଧ୍ୟ ମାନିବେ, ଯଦି କରିବେନି ତ କରିବେନି। ଆଉ ଯଦି କରିବାକୁ ଥରେ ଇଚ୍ଛା କରିନେଲେ ଯେ ହଁ ମୋତେ ଏ କାମ କରିବାର ଅଛି, ତାହେଲେ ଏମାନେ କୌଣସି ବି ହାଲତରେ ସେ କାମକୁ ଶେଷ କରିବେ, ତାପରେ ସେମାନେ ଖୁସି ହେବେ। ଯେ ପର୍ଯ୍ୟନ୍ତ ସେ କାମକୁ ସେମାନେ ସାରିନାହାନ୍ତି, ଏଣ୍ଡ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ସେ କାମରେ ଡେଡିକେସନ୍ ବି କରିବେ। ଆଉ ଯଦି ଥରେ ୱାନ୍ସ ନାହିଁ କରିବିନି, ଇଚ୍ଛା ନାହିଁ, ତାହେଲେ ଏମାନେ କରିବେ ନାହିଁ। ଇଏ ଗୋଟେ ପ୍ରଥମ କଥା। ଏମାନଙ୍କ ଲାଇଫରେ ପ୍ରତ୍ୟେକ ଜିନିଷ କ୍ୱିକଲି ହେଇପାରେ ନା, କାହିଁକି ନା ଶନି ଏକୁଟିଆ ଲେଟ୍ରେ ଆଙ୍କୁ ଫଳ ଦେଇଥାନ୍ତି। ଶନି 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 ଶନିଙ୍କର ଚାଲଟା ହେଉଛି ସ୍ଲୋ। ଯଦି ଏମାନେ ଲାଇଫରେ ସ୍ପିଡ୍ ହେଇପାରିବେ, ଆପଣମାନେ ଯଦି ଲାଇଫରେ ସ୍ପିଡ୍ ହେଇପାରିବେ, ଆପଣ ଡିସିସନ୍ କ୍ୱିକ୍ ନେଇକି କ୍ୱିକ୍ ଷ୍ଟାର୍ଟ କରିପାରିବେ ପ୍ରତ୍ୟେକ ଜିନିଷକୁ, ତାହେଲେ ଆପଣମାନେ ଆଗକୁ ଯାଇପାରିବେ। ଆପଣ ଯଦି ଭାବିବେ ନାହିଁ ଠିକ୍ ଅଛି ଷ୍ଟାର୍ଟ କରିବା, ଗୋଟେ ଶୁଭ ଦିନ ଦେଖି ଷ୍ଟାର୍ଟ କରିବା, ଆଜି ନୁହେଁ କାଲି ଷ୍ଟାର୍ଟ କରିବା, ଏମିତି କରି କରି ମକର ରାଶିର ବହୁତ ସାରା ସମୟ ବ୍ୟତୀତ ହେଇଯାଏ, ଯେଉଁଥିପାଇଁ ଆପଣ କିଛି ଷ୍ଟାର୍ଟ ହିଁ କରିପାରନ୍ତିନି। ଆଉ ଯଦି ୱାନ୍ସ ଷ୍ଟାର୍ଟ କରିଦେଲେ ଆପଣ ତାକୁ ଏଣ୍ଡ କରନ୍ତି। ଓକେ, ଇଏ ହେଲା ପ୍ରଥମ କଥା। ଆଣ୍ଡ ଗୋଟେ ସେନ୍ସିଟିଭ୍ ରାଶି। ଓକେ, ଏମାନଙ୍କୁ ନା ଆଜ୍ୟ ବାଜ୍ୟ କଥା ପସନ୍ଦ ନୁହେଁ। ଲାଇକ୍ ଯଦି ଭଲ ଲାଗେ ଲାଇକ୍ କରିବେ ପ୍ଲିଜ୍, because ମୁଁ ରିସର୍ଚ୍ଚ କରୁଛି, ପ୍ରାକ୍ଟିକାଲ ଲୋକମାନଙ୍କ ଜଜମେଣ୍ଟ କରୁଛି, ବହୁତ ଜାତକ ଦେଖିଲା ପରେ ଆଣ୍ଡ ବହୁତ ମିଶିଲା ପରେ ଏବଂ ବହୁତ ସାରା ବୁକ୍ସ ପଢ଼ିଲା ପରେ, ଧ୍ୟାନ ମାଧ୍ୟମରେ ଗୁରୁଙ୍କର ଆଶୀର୍ବାଦ ନେଇକି ବହୁତ ରିସର୍ଚ୍ଚ କରି ଆଣୁଛି। ଏମାନେ ବହୁତ ସେନ୍ସିଟିଭ୍ ରାଶି, ଏମାନଙ୍କୁ ନା ଆଜ୍ୟ ବାଜ୍ୟ କଥା ପସନ୍ଦ ନୁହଁ।
ଏମାନଙ୍କୁ ଗୋଟେ ଦେଖନ୍ତୁ, ଗୋଟେ କିଏ ଗୋଟେ ଖରାପ କଥା କହିଦେବ କିମ୍ବା ଖରାପ ଡିସ୍କସନ୍ କରିନେବ କି ବ୍ୟାଡ୍ ଟଚ୍, ଏମାନେ ସହିପାରିବେ। ଅନ୍ୟ ଫଟାଫଟ ମୁହଁରେ ଝିଅମାନେ ଜବାବ ଦେଇଦେବେ। ଏମାନଙ୍କୁ ପସନ୍ଦ ସେ ଜିନିଷ ସବୁ। ବେକାର ଥଟା ମଜା ଏମାନଙ୍କୁ ପସନ୍ଦ ନୁହଁ। ଏମାନେ ଗୋଟେ ମେହଫିଲରେ ବସନ୍ତି, ଏମାନେ ନିଜ ଭିତରେ ବଞ୍ଚିବାକୁ ପସନ୍ଦ କରନ୍ତି। ଓକେ, ଏମାନେ ନିଜର ସରାଉଣ୍ଡିଂରେ ନିଜେ ବଞ୍ଚିବାକୁ ପସନ୍ଦ କରନ୍ତି। ଏମାନେ ନିଜକୁ ବହୁତ ଟାଇମ୍ ତାକୁ ଭଲ ପାଆନ୍ତି, ନିଜ ସହିତ ନିଜେ କଥା ହେବା, ନିଜର ପ୍ଲାନ୍କୁ ଭାବିବା, ନିଜ ଭିତରେ ଟିକେ ବଞ୍ଚିବା ପସନ୍ଦ କରନ୍ତି। ଏମାନେ ଲୋନଲିନେସ୍ ଲାଇଫ୍ ଆପଣଙ୍କୁ ପସନ୍ଦ। ତାଙ୍କ କୌଣସି ଭିଡ଼ରେ ଯିବା, ସୋର ସରାବା ଠିକ୍ ଯାଆନ୍ତି, ମନା କରୁନି, ବଟ୍ ସେମାନେ ଏନ୍ଜୟ କରନ୍ତି। ହଁ, ସେ ଆପଣ ପାର୍ଟି ହେଉଛି, ଏନ୍ଜୟ କରୁଛନ୍ତି, ସେ ଗୋଟେ କଣରେ ବସିକି ତାଙ୍କର ଏନ୍ଜୟ କରୁଛନ୍ତି, ଠିକ୍ ଅଛି। ତାଙ୍କୁ ଏସବୁ ପସନ୍ଦ ନୁହଁ, ଅଧିକା ନୁହେଁ। ଆଉ ଗୋଟେ କଥା ହେଉଛି, ଏମାନେ କାହିଁକି ବେଳେବେଳେ ବହୁତ ଅପ୍ରିୟ ହେଇଯାଆନ୍ତି ନା, ଏମାନଙ୍କୁ ବା କୌଣସି ମିଛ ଜଣେ ଜୋକ୍ କଲା, ଜୋକ୍ ପସନ୍ଦ ତ ପୁରା ହସିବେନି ଏମାନେ, ସିଧା କଥାବାର୍ତ୍ତା, ହସିବାର ନାହିଁ। ତ ଏଇଟା ପ୍ରୋବ୍ଲେମ୍ ହେଇଯାଏ ଯେ ହଁ ଭାଇ, ପସନ୍ଦ ନୁହଁ ତ ବେଶୀ ଗପିବେନି, ଅଯଥା କେବେ ମନ୍ତବ୍ୟ ଦେବେନି, ନ ପଚାରିଲେ ମାନେ ଆନ୍ସର୍ ଆପଣଙ୍କୁ ଠିକ୍ସେ ପଚାରିବେ, ଡିସିସନ୍ କିଛି ଦେବେନି। କିନ୍ତୁ ଯେଉଁ ଡିସିସନ୍ ଦେବେ, ବଢ଼ିଆ ଡିସିସନ୍ ଦେବେ। ଯଦି ଆପଣ ତାଙ୍କର କାମ ନେବାକୁ ଚାହୁଁଛନ୍ତି, ତାଙ୍କୁ ତାଙ୍କ ହିସାବରେ କରିବାକୁ ଦେବେ। ତାଙ୍କ ଡିସିସନ୍ଟା ବହୁତ ବଢ଼ିଆ, ନ ପଚାରିଲେ ଉତ୍ତର ଦେବେନି। ବହୁତ ସେନ୍ସିଟିଭ୍ ରାଶି, ଏମାନେ ପସନ୍ଦ କରନ୍ତିନି ସବୁ ଜିନିଷକୁ। ଓକେ, ଆଉ ଗୋଟେ ପଏଣ୍ଟ ହେଉଛି ୱାର୍କ ଫିଲ୍ଡ ଯଦି କଥା କହିବି, ଏମାନେ ୱାର୍କ ଫିଲ୍ଡରେ ବେଳେବେଳେ ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। କାହିଁକି? ଏମାନେ କର୍ମପ୍ରିୟ। ସକାଳୁ ସଞ୍ଜ ଯାଏ ଯଦି କୌଣସି ରାଶି ହାରିଯାଆନ୍ତି, ଇଏ ହାରିବେନି, କାମ କରିବେ। ଇଏ ତ ମଙ୍ଗଳରେ ଉଚ୍ଚରେ ହୁଅନ୍ତି, ଏମାନେ ବହୁତ ପାୱାରଫୁଲ୍ ରାଶି, ତା ସହିତ ଏମାନେ କର୍ମପ୍ରିୟ ରାଶି ଶନିଙ୍କର। ଇଏ ପ୍ରତ୍ୟେକ ସବୁ ଟେକ୍ନିକ୍ ମାନେ ବହୁତ ହି କ୍ଲିନ୍ ୱାଇଜ୍ କରିବା ପସନ୍ଦ କରନ୍ତି। ଯଦି ଗୋଟେ କାମ କରିବେ, ତାକୁ ପୁରା କମ୍ପ୍ଲିଟ୍ କରିବେ। ଗୋଟେ ମନେକର ସପୋଜ୍ ଗୋଟେ ମେକାନିକାଲ ଇଞ୍ଜିନିୟର ଅଛନ୍ତି, ଓକେ, ମନ ଦେଇ କଥା ଶୁଣିବେ, ଆପଣଙ୍କ ବିଷୟରେ କହୁଛି। ନଟ୍ଟାକୁ ସେ ଢିଲା ଛାଡ଼ିବେ, ତାକୁ ପୁରା ଟାଇଟ୍ କରିବେ, ଦେଖିବେ, ପୁଣି ଥରେ ଚେକ୍ କରିବେ, ଆଉ ଥରେ ପାନାମାରେ ଦେଖିବେ, ଟେଷ୍ଟ କରିବେ, ଆକ୍ଚୁଆଲି ଠିକ୍ ଅଛି ନା ନାହିଁ। ଏମାନେ ପରଫେକ୍ଟ ପ୍ରତି ଜିନିଷ ଚାହାନ୍ତି। ତେଣୁ କ'ଣ ସ୍ଲୋ ହେଇଯାଏ ଜିନିଷଟା। ଜଣେ ଫଟାଫଟ ଭିଡ଼ି ଦେଇ ପଡ଼ିଲା, ପଛରେ ଢିଲା, ତାଙ୍କ କାମରେ ଆପଣ ଖୁଣ ଆଉ ସେକେଣ୍ଡ ଟାଇମ୍ ବାହାରି ପାରିବେନି। ବହୁତ ରେୟାର କେସ୍ରେ ବାହାରିପାରେ, ଟେକ୍ନିକାଲ କଥା କହୁଛି। ବଟ୍ ଏମାନଙ୍କର ଯେକୌଣସି କାମ କରନ୍ତୁ, ତାକୁ କ୍ଲିନ୍ ସାଇଜଲି କରିବାକୁ ପସନ୍ଦ କରିଥାନ୍ତି। ଗୋଟେ ବାସନ ମାନେ ବାଜି ତ ପୁରା କ୍ଲିନ୍ କରି ଥୋଇବେ ଗୃହିଣୀମାନେ। ଏମାନେ ନେଚର ଏଇ ଟାଇପ୍ର, ଭଲ ନେଚର ମାନଙ୍କର। ବାକି ଲେଟ୍ ହେଇଯିବ ପ୍ରତ୍ୟେକ କାମରେ, because ଆପଣ ଏତେ ସ୍ଲୋ ଯଦି କାମ ଗୋଟେ କାମକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଥୋଇବେ ତ ଲେଟ୍ ହେଇଯିବ ନା। ଇଏ ଗୋଟେ କଥା ସମସ୍ତଙ୍କ ପାଇଁ। ଆଣ୍ଡ ଏମାନେ ଚାହାନ୍ତି କି ୱାର୍କ ଫିଲ୍ଡରେ ମୋ ହିସାବରେ ମୁଁ କାମ କରିବି। ଯେହେତୁ ମଙ୍ଗଳରେ ଉଚ୍ଚସ୍ଥ ହୁଅନ୍ତି, ମଙ୍ଗଳ ନେଚର କ'ଣ? ସେମାନେ ଟିକେ ପାୱାରଫୁଲ୍ ପର୍ସନ୍। ମଙ୍ଗଳ ଆର୍ମି ଟାଇପ୍ ଲୋକ, ଇଏ ବି ଜଷ୍ଟ ଲାଇକ୍ ଆର୍ମି। ଆଙ୍କର ମେଷ ରାଶିର ଗୁଣାଂଶ ଟିକେ ଦେଖାଯାଏ। କାହିଁକି ନା ମୋତେ ମୋ ହିସାବରେ କାମ କରିବାକୁ ଦିଅନ୍ତୁ, ମୋତେ ବୁଝେଇବ ଠିକ୍ ଅଛି, ବଟ୍ ମୋ ଉପରେ ତୁମେ ଗୋଟେ ବସ୍ ଗିରି ଦେଖେଇବ, I don't like, ମୁଁ ସହିପାରିବିନି। ତାଙ୍କୁ କାମ ଦିଅନ୍ତୁ, ଭାଇ ଏ କାମ କମ୍ପ୍ଲିଟ୍ କରିବାର ଅଛି ଆଜି ମୋତେ, ତମେ ତମ ଦିମାଗ ଲଗାଅ, ବୁଦ୍ଧି ଲଗାଅ, କ'ଣ ବି ଲଗାଅ, ପାୱାର ଲଗାଅ, ଆଇଡ଼ିଆସ୍ ଲଗାଅ, ଇଏ ମାନେ କରିବେ। ଆପଣ ତାଙ୍କୁ କହିବେ ନାଇଁ ମୁଁ କହିଛି ତୁ ଏଇଟା କରିବୁ, ଇଏ କରିପାରନ୍ତି ସତ ପ୍ରେସରାଇଜ୍ ହେଇକି, ବଟ୍ ସେଇଟା ସେ ହାର୍ଟଲି କରିବେ ନାହିଁ। ସେ କାମରେ କେଉଁଠି ନା କେଉଁଠି ଡିଫିକଲ୍ଟ ବାହାରିବ, ଯେଉଁଟାକି ପଛରେ ଏମାନଙ୍କୁ ମୋତେ କଷ୍ଟ ହେବ। ଇଏ ଗୋଟେ କଥା ହେଉଛି। ଯେମିତି କହିଛି କି ଏମାନଙ୍କୁ ନା ଏକା ରହିବା ପସନ୍ଦ। ଆଙ୍କର ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଲଭ୍ ଆଡ଼କୁ ଯିବା ଟିକେ, ଗର୍ଲଫ୍ରେଣ୍ଡ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଏ ଚୁପଚାପ ଲୋକ ଗୁଡ଼ା ମୋତେ ବୁଝିପାରୁନାହାନ୍ତି। ଇଏ ନାଇଁ, ନୋ, ସିସ୍ ବହୁତ ବଢ଼ିଆ, ସେମାନେ ବହୁତ ହି ଲଭଲି ପର୍ସନ୍, ବଟ୍ ତାଙ୍କର ଡିଜର୍ଭରେ ତାଙ୍କୁ ଭଲ ଲାଗେ, ତାଙ୍କ ବାଇ ନେଚର୍ ସେଇଆ। ତମେ ଏନ୍ଜୟ କର, ଠିକ୍ ଅଛି, ମୁଁ ବସ୍ ଦେଖୁଛି, ତମେ ଏନ୍ଜୟ କରୁଛ, ଓକେ, ଏନ୍ଜୟ କର, ମୁଁ ତୁମକୁ କୌଣସି ବାଧା ଦେବିନି, ଓପନ୍ ମାଇଣ୍ଡେଡ଼। ବଟ୍ ମୋତେ ମୋ ଲାଇଫ୍ରେ ମାନେ ପାର୍ଟି ପିକନିକ୍ ଚାଲିଛି, okay, you enjoy yourself, but leave me alone, ମୋତେ ଟିକେ ଶାନ୍ତି ଦରକାର, ମୁଁ ଟିକେ ଏକା ବସିବି। ତ ଏଇ ହେଲା ଏମାନଙ୍କର ପ୍ରୋବ୍ଲେମ୍। ଆଣ୍ଡ ଖାସ୍ କରି ଦେଖ ବିବାହ କ୍ଷେତ୍ରରେ ଦେଖାଯାଇଛି ଏମାନଙ୍କର ମକର ରାଶିର ତାଙ୍କର ସପ୍ତମ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି କ'ଣ? ଚଳଚଞ୍ଚଳ ପ୍ରକୃତିର ଲୋକମାନେ। ଏମାନଙ୍କ ବାୟୁ ମାନେ ଚର ରାଶି, ଉଡ଼ିବେ ଏଡ଼େ ସେଡ଼େ, ଇଏ ସ୍ଥିର ରାଶି। ତେଣୁ ଏମାନେ ଟିକେ ପ୍ରୋବ୍ଲେମ୍ ହେଲା ଏଇଆ ଯେ ଏମାନେ ଟିକେ ଚୁପଚାପ ବସିବା ପସନ୍ଦ କରିବେ ଆଉ ଏମାନେ ଉଡ଼ିବା ପସନ୍ଦ କରିବେ। ତେଣୁ ବାଇ ବହୁତ ଜାଗା ଦେଖାହେଇଛି କି ଏମାନଙ୍କର ପାର୍ଟନର ସହିତ ଟିକେ ମତଭେଦ ଦେଖାଯାଏ। ସମସ୍ତେ ନୁହନ୍ତି, ଅଲଗା ହେଇପାରେ, ବାଇ ନେଚର ଦେଖାଯାଇଛି ପାର୍ଟନର ସହିତ, କାରଣ ଏମାନଙ୍କ ନେଚର ହିଁ ସ୍ଥିର ନେଚର। ଗୁରୁ ଗମ୍ଭୀର ହେବାକୁ ପସନ୍ଦ କରନ୍ତି। ବହୁତ ଶବ୍ଦକୁ ଯେତିକି ପରଫେକ୍ଟ କଥା କହିବି, ଅନପରଫେକ୍ଟ କଥା କହିବି ନାହିଁ। ଇଏ ପ୍ରୋବ୍ଲେମ୍। ଏଇଥିପାଇଁ ମଧ୍ୟ ଏମାନଙ୍କ ଡେଡିକେସନ୍ ମୂଲ୍ୟ ବହୁତ ସାରା ଦେଇଦେବେ ଜିନିଷ, ବଟ୍ ଏମାନଙ୍କ ବାଣୀ ବେଳେବେଳେ ଏମିତି ହେଇଯାଏ ଯେ ଏମିତି କଥାର ଶୈଳୀ ଏମିତି ହେଇଯାଏ ଯେ ସାମ୍ନାବାଲାକୁ କଷ୍ଟ ଲାଗିବ। ବଟ୍ ଏବେ ଭଲ କଥା କହିଥିବେ, ସାମ୍ନାବାଲାକୁ ବୁଝିବା ଭୁଲ ହେଇଯିବ, କାରଣ ତାଙ୍କ ୱେ ଅଫ୍ ଟକିଂଟା ଏତେ ଖାସ୍ ନୁହଁ। ମନେ ରଖିଥାନ୍ତୁ, ଷ୍ଟ୍ରେଟ୍ କଥାବାର୍ତ୍ତା ପସନ୍ଦ କରିଥାନ୍ତି। ଇଏ ହେଉଛି ମକର ରାଶିର ମେନ୍ ମେନ୍ ପଏଣ୍ଟ, ଯେଉଁଥିପାଇଁ ମକର ରାଶିମାନେ ବହୁତ ଦୂରେଇ ଯାଆନ୍ତି, କଷ୍ଟ ପାଆନ୍ତି। ରାଇଟ୍ କି ରଙ୍ଗ ମୋତେ ନିଶ୍ଚୟ କହିବେ।
ନକ୍ଷତ୍ର ୱାଇଜ୍ ତିନୋଟି ନକ୍ଷତ୍ର ଅଲଗା ଅଲଗା ଅଛି, ଟିକେ ଟିକେ ଡିଫରେଣ୍ଟ ହେଇପାରେ। ଆଣ୍ଡ ବେଳେବେଳେ କହିବେ, ଗୁରୁଜୀ, ମୁଁ ନାହିଁ। ଦେଖନ୍ତୁ, ପରିସ୍ଥିତି ପରିବେଶ ନେଇକି ବେଳେବେଳେ ମଣିଷକୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିଯାଏ, ସମୟ ଅନୁସାରେ ମଣିଷକୁ ଖାପ ଖୁଆଇବାକୁ ପଡ଼ିଥାଏ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ମକରରାଶି କି ଏମାନେ ସମୟ ସହିତ ଖାପ ଖୁଆଇବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ମାନେ ତେଲ ମାରିବା, ଯେଉଁ ବସ୍କୁ କୁହନ୍ତି ଯେ ଟିକେ ଚାପଲୁସି କରିବା, ଓକେ, ଆପଣଙ୍କ ଠିକ୍ କଥା ଆପଣ କହିଛନ୍ତି, ଆପଣ ବସ୍, ଆପଣ ଭଗବାନ, ये पसंद नहीं। भाई, ठीक है, तुम बॉस हो तो बॉस हो यार, मेरे भगवान तुम नहीं हो। ये इनका प्रॉब्लम है। ତ ଏଇ ଯେ ପ୍ରୋବ୍ଲେମ୍ ପାଇଁ ଏମାନଙ୍କ ଭିତରେ ବେଳେବେଳେ ବହୁତ କର୍ମକ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ, ରାଇଟ୍? ତ ଏସବୁ ଜିନିଷ ଆପଣ ଟିକେ ସମୟ ଅନୁସାରେ ବଦଳାଇବେ। ଆପଣଙ୍କର ଯେଉଁ ୱିକ୍ ପଏଣ୍ଟ ଗୁଡ଼ାକ ଏଥିପାଇଁ କହୁଛି କି ଆପଣମାନେ ଟିକେ ନିଜକୁ ବଦଳାନ୍ତୁ, ସୁଧରାନ୍ତୁ, ସମୟ ଅନୁସାରେ ନିଜକୁ ଚାଲିବାକୁ ପଡ଼ିବ। ତା ଅର୍ଥ ତ ଆତ୍ମାକୁ ବିକିଦେବେ, ନୋ, ନେଭର ଏଭର, କେବେ ନୁହେଁ, କିନ୍ତୁ ଟିକେ ବଦଳାଇବାକୁ ପଡ଼ିବ। ଚାଲନ୍ତୁ ଜାଣିବା କେଉଁ ରାଶି ସେମାନଙ୍କର ଭଲ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଫାର୍ଷ୍ଟ ହେଉଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି। ୟାଙ୍କ ସହିତ ଦୋସ୍ତି ହଉ ୟା ଦୁଶ୍ମନୀ ହଉ, ଆପଣଙ୍କ ପାଇଁ ବିଲକୁଲ ଏଇଟା ଭଲ ନୁହେଁ। ଏ ରାଶି ସହିତ ହଉ କି ବାକି ଲୋକମାନଙ୍କ ସହିତ ହଉ, ଆପଣ ହଠାତ୍ ବିଶ୍ୱାସ କରନ୍ତୁନି କି ହଠାତ୍ ଦୁଶ୍ମନୀ କରନ୍ତୁନି। ଯେଉଁ ସଡନ୍ ଆପଣଙ୍କର ଆସିଯାଉଛି, ସଡନ୍ କାହାକୁ ସବୁ ରାଶି ସହିତ ହଉ, ବିଶେଷ ଏମାନଙ୍କ ସହିତ ହଉ, ବିଶେଷ କରି ଏମାନଙ୍କ ସହିତ, ବାକି ସବୁ ରାଶି ସହିତ ସଡନ୍ କାହାକୁ ଦିଲ ସେ ଭଲ ପାଇଯିବା, ସଡନ୍ ଘୃଣା କରିନେବା, ଏଇଟା ହିଁ ପ୍ରୋବ୍ଲେମ୍। ମ୍ୟାନେଜ୍ ଶିଖନ୍ତୁ ପ୍ରତ୍ୟେକ ଜିନିଷରେ। ଯେମିତି ଖାସ୍ କହିଲି କି ମେଷ ରାଶି ଫର୍ଷ୍ଟ, କର୍କଟ ରାଶି ସେକେଣ୍ଡ ଆଣ୍ଡ ସିଂହ ରାଶି ଲିଓ ଥାର୍ଡ଼। ଏମାନଙ୍କ ସହିତ କେବେ ବି ଦୁଶ୍ମନୀ ଦୋସ୍ତି କରନ୍ତୁନି, ନହେଲେ ଧୋକା ନିଶ୍ଚିତ ଖାଇବେ, ବେଇମାନି ହେଇଯିବ ଲାଇଫ୍ରେ, ବହୁତ ଟେନସନ୍ ନେବେ ଆପଣ। ଦେଖି ଚାହିଁକି ଯଦି ଏ ରାଶି ସହିତ ଆପଣଙ୍କ ଦୋସ୍ତି କି ଲଭ୍ କି ରିଲେସନ୍ କିଛି ବି ଅଛି, ଏଙ୍କ ସହିତ କୌଣସି ମନ କଥା ସେୟାର କରନ୍ତୁନି, ଆପଣଙ୍କୁ ସେ ପଛପଟରେ ବ୍ଲେମ୍ କରିଦେଇପାରନ୍ତି, ଉଭୟ ଉଭୟ ମୋତେ କହୁଛି। ତେଣୁ ଆପଣ କିଛି ୱିକ୍ ପଏଣ୍ଟ ନିଜର କୁହନ୍ତୁ ନାହିଁ। ଦୋସ୍ତି ଥିଲେ ବି ଟିକେ ଦେଖି ଚାହିଁ ଚାଲନ୍ତୁ, ହାତେ ମାପି ଟିପେ ଚାଲନ୍ତୁ, ଚାକଡ଼େ ନୁହେଁ। ମୁଁ ପ୍ରାକ୍ଟିକାଲ ୱେରେ କହୁଛି ସମସ୍ତଙ୍କୁ, because ମୁଁ ଦୁନିଆ ସହିତ ମୋତେ ଚାଲେ। ଆଣ୍ଡ ମକରରାଶି କେବେ ଭାଗ୍ୟ ଆପଣଙ୍କର ଖୋଲିବ? ଆପଣଙ୍କର 30-32 ପରେ ଭାଗ୍ୟ ଖୋଲିବ, 40 ଯାଏଁ ଭାଗ୍ୟ ଖୋଲିବ। ଏ ଗୋଟେ ଗୋଲ୍ଡେନ୍, 30ରୁ 40, 10 ଇୟର୍ସ ଆପଣଙ୍କ ଗୋଲ୍ଡେନ୍ ଟାଇମ୍। ଏ ସମୟରେ ଲାଇଫ୍ରେ କିଛି କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଲାଇଫ୍ରେ ଗୋଲ୍ଡେନ୍ ଟାଇମ୍ ଥାଏ, ତାପରେ କରିପାରିବେନି, କରିପାରିବେ, ବଟ୍ ଏଇଟା ଗୋଟେ ଗୋଲ୍ଡେନ୍ ଟାଇମ୍, ଇଜି ୱେରେ ପ୍ରତି ଜିନିଷ ହେଇଯାଏ ସମସ୍ତଙ୍କର, ଆପଣ ସମସ୍ତଙ୍କର। ଯଦି ଆପଣମାନଙ୍କୁ କହିବାକୁ ଚାହିଁବି, ତାହେଲେ ଆପଣମାନେ କ'ଣ କଲେ ଆପଣଙ୍କର ଲକ୍ ଖୋଲିବ? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ସମସ୍ତଙ୍କୁ ହନୁମାନ ଚାଳିଶା ପ୍ରତିଦିନ ପଢ଼ିବାକୁ ପଡ଼ିବ, ପ୍ରତିଦିନ। ଆଣ୍ଡ ଶିବଙ୍କ ମନ୍ଦିରରେ ଆପଣଙ୍କୁ 108 ବେଲପତ୍ର ଚଢ଼ାଇବାକୁ ପଡ଼ିବ। ସୋମବାର ଆପଣ ଶିବଙ୍କ ଦର୍ଶନ କରନ୍ତୁ, ଚେଷ୍ଟା କରନ୍ତୁ ସୋମବାର ରାତିରେ ଅନ୍ନଭୋଜନ କରିବା ପାଇଁ। ଆପଣଙ୍କ ପାଇଁ ଗୋଟେ ଗୁଡ୍ ଟିପ୍ସ ଦେଉଛି। ତା ସହିତ ଓସ୍ତ ଗଛ ମୂଳେ ଆପଣମାନେ ଦୀପ ଜାଳନ୍ତୁ, ଟିକେ ମାଟିର ଓମ୍ ଲେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ। ମକରରାଶି ଲାଇଫ୍ରେ ବହୁତ ଆପଣ ଆଗକୁ ଯାଇପାରିବେ। ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ ଏବଂ ମା ଭୈରବୀଙ୍କର ଆପଣ ଆରାଧ୍ୟ କରନ୍ତୁ। ବଗଲାମୁଖୀ ହଉ, ଭୈରବୀ ହଉ, କୌଣସି ଶକ୍ତି, ଦେବୀ ଶକ୍ତିକୁ ଆପଣ ଆରାଧନା କରନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଣ୍ଡ ସବୁବେଳେ ଚେଷ୍ଟା କରନ୍ତୁ ସମୟ ସହିତ ନିଜକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ମକରରାଶି ଆପଣ ଆଗକୁ ଯାଇପାରିବେ। ଇଏ ଥିଲା ଗୋଟିଏ part. Second, third, fourth part ଯଦି କହିବେ ବନେଇବି, ନକ୍ଷତ୍ର ବନେଇବି, ପଏଣ୍ଟ ବାଇ ପଏଣ୍ଟ କହିବି କେତେ ରିଲେଟେଡ୍ ହେଇଛି ଆପଣଙ୍କ ଲାଇଫ୍ରେ ମୋ କଥା, ନିଶ୍ଚିତ ଆପଣମାନେ ମୋତେ କହିବେ। ରିସର୍ଚ୍ଚ କେମିତି ଲାଗିଲା ନିଶ୍ଚୟ କହିବେ। ଏବଂ ତା ସହିତ ଆଉ ଗୋଟିଏ ଚ୍ୟାନେଲ୍ ରିସର୍ଚ୍ଚିଂ କରି ବନାଉଛି, ସାଧନାରୁ ସିଦ୍ଧି ଡି ଏମ୍ ସୁଭାଶିଷ। ମନେ ରଖନ୍ତୁ, ଲେଖିଦେଉଛି ଉପରେ, ସାଧନାରୁ ସିଦ୍ଧି ଡି ଏମ୍ ସୁଭାଶିଷ, ଯେଉଁଥିରେ ସାଧନା, ଜ୍ଞାନ, ତତ୍ତ୍ୱ, ଧ୍ୟାନ ମାଧ୍ୟମରେ କେମିତି ଆମେ ଦୁନିଆକୁ ଜିତିପାରିବା, କେମିତି ଅନ୍ୟର ମନ କଥା ଜାଣିପାରିବା, କେମିତି ଆମେ ମନି ଆଟ୍ରାକ୍ଟ କରିବା, law of attraction, okay, manifestation, ଏସବୁ ବହୁତ ସାରା ଜିନିଷ ନେଇକି ଆସିବି। ଆପଣ ନିଶ୍ଚୟ ଚ୍ୟାନେଲ୍ ସର୍ଚ୍ଚ କରିବେ, ଟିକେ ସବସ୍କ୍ରାଇବ୍ କରିନେବେ, ବହୁତ ଭଲ ରହିବ। ଆପଣମାନଙ୍କ ପାଇଁ ଆଣୁଛି, ଜଗତର କଲ୍ୟାଣ ପାଇଁ, ଯାହା ମୋତେ ଗୁରୁ ଦେଇଛନ୍ତି ଆଣୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭୁଲ ଥିଲେ ନିଶ୍ଚିତ କ୍ଷମା କରିବେ ଏବଂ ଠିକ୍ ଥିଲେ କମେଣ୍ଟ ସେକ୍ସନରେ ୟେସ୍ ଲେଖିବେ। ଆଉ କେଉଁ ବିଷୟ ଜାଣି ଚାହୁଁଛନ୍ତି, କ'ଣ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ନିଶ୍ଚିତ କହିବେ, ମୋ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ମକର ରାଶି ଆପଣଙ୍କ ଅନୁରୋଧରେ ଥିଲା। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।